ଶେଷ ହେଲା ମା ଦୁର୍ଗାଙ୍କ ପୂଜା, ଏବେ ମାଙ୍କୁ ମେଲାଣି ଦେବାର ବେଳା। ତେବେ ବିଦାୟ ନେବେ ଜଗଜନନୀ ମା ଦୁର୍ଗା। ମାଙ୍କ ମେଲାଣି ପାଇଁ ଜୋରଦାର ପ୍ରସ୍ତୁତି ହୋଇଛି। ମେଲାଣି ଉତ୍ସବକୁ ଧୁମଧାମରେ ପାଳନ କରିବାକୁ ଆରମ୍ଭ ହୋଇଛି ସଜବାଜ। ରାଜଧାନୀରେ ତିନିଟି ସ୍ଥାନରେ ଭସାଣ ଉତ୍ସବ ପାଳନ ହେବ। ଶହୀଦନଗର, ନୟାପଲ୍ଲୀ ଏବଂ ଚନ୍ଦ୍ରଶେଖରପୁରରେ ପାଳନ ହେବ ଭସାଣ ଉତ୍ସବ। ସୁରକ୍ଷାକୁ ଆଖି ଆଗରେ ରଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ବିସର୍ଜନ ପାଇଁ ଚାରିଟି ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରିଛି ବିଏମ୍ସି। କୁଆଖାଇ ନଦୀରେ ଦୁଇଟି ଅସ୍ଥାୟୀ ପୋଖରୀ ହୋଇଥିବା ବେଳେ ଅନ୍ୟ ଦୁଇଟି ପାଣ୍ଡରା ଏବଂ ଦୟାନଦୀ କୂଳରେ ତିଆରି ହୋଇଛି। ସୁରୁଖୁରୁରେ ପୂଜା ପେଣ୍ଡାଲର କର୍ମକର୍ତ୍ତାମାନେ ଯେଭଳି ଭାବେ ମାଙ୍କ ମୂର୍ତ୍ତିକୁ ବିସର୍ଜନ କରିପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ପୋଖରୀ ଚାରିପାଖରେ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିସର୍ଜନ ହେଉଥିବା ମୂର୍ତ୍ତି ସବୁ ଯେଭଳି ନଦୀ ପାଣିରେ ନ ମିଶି ପାରିବ, ସେଥିପାଇଁ ବ୍ୟବସ୍ଥା ହୋଇଛି। ଭାଇଚାରାର ସହର କଟକରେ ଧୁମଧାମରେ ଶେଷ ହୋଇଛି ମା ଜଗଜନନୀଙ୍କ ପୂଜା ଏବଂ ଏବେ ମେଲାଣି ସମୟ। ତେବେ କଟକରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶ୍ରୀରାମ ରାୟ ଏବଂ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ପ୍ରଥମେ ଶ୍ରୀରାମ, କୁହନ୍ତୁ, ବର୍ତ୍ତମାନ ଆପଣ କଟକରେ ଅଛନ୍ତି ଏବଂ ଭସାଣ ଉତ୍ସବ ନିହାତି ଭାବରେ ଗୋଟେ ଜୋରସୋରରେ ପ୍ରସ୍ତୁତି ଚାଲିଥିବ। କେମିତି ପ୍ରସ୍ତୁତି ରହିଛି? ଭସାଣ ଉତ୍ସବ କେତେବେଳେ ହେବ, ଏହାର ପୁରା ଖବର କୁହନ୍ତୁ।
ମଧୁ, କଟକବାସୀ ଏବେ ମା ଦୁର୍ଗାଙ୍କୁ ବିଦାୟ ଦେଉଛନ୍ତି। କଟକ ସହରର ସବୁ ବାସିନ୍ଦା ମାଙ୍କ ଭସାଣିରେ ସାମିଲ ହେଇଛନ୍ତି ଏବଂ ମାଙ୍କୁ ପୂଜାର୍ଚ୍ଚନା କରି ବିଦାୟ ଦେଉଛନ୍ତି। ଠିକ୍ 12ଟାରୁ ଆରମ୍ଭ ହେଲାଣି। 12ଟାରୁ କଟକର ବିଭିନ୍ନ ପୂଜା ମଣ୍ଡପ ଏବେ ସହର ପରିକ୍ରମା କରୁଛନ୍ତି ଏବଂ ମା ବୁଲୁଛନ୍ତି। ଠିକ୍ ଅପରାହ୍ନରେ ମାଙ୍କୁ ବିସର୍ଜନ କରିବେ ସବୁ ପୂଜା ମଣ୍ଡପ। ତେବେ ଆସନ୍ତୁ ଆମେ କରିବା, ମଙ୍ଗଳାବାଗ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ? ଏତେ ଆଜି ଆପଣ ଆୟୋଜନ କଲେ, ମା ଦୁର୍ଗାଙ୍କୁ ଆପଣ କରୁଛନ୍ତି?
ଆମର ଜିଏମ୍ ନ୍ୟୁଜ୍ କଳିଙ୍ଗ ଷ୍ଟୁଡ଼ିଓକୁ ଧନ୍ୟବାଦ ଦେଉଛି। କାହିଁ ଆଜି ମଙ୍ଗଳା ପୂଜା କମିଟି ତରଫରୁ ଯେଉଁ ଆଜି ଟିଭି ଲାଇଟ୍ କରୁଛନ୍ତି, ବହୁତ ଖୁସି ଲାଗୁଛି। କାହିଁକି ଆଜି ଯେଉଁ ଆମର କାର୍ଯ୍ୟକ୍ରମ ରହିଛି, ଆମର ସାହି ପରିକ୍ରମା, ଆମର ସାହି ପରିକ୍ରମା ସାରି କବି ଯାଇଥିଲା, ତାଙ୍କର ସାହି ପରିକ୍ରମା ଚାଲିଛି। ଆମର ପ୍ରଶାସନ ତରଫରୁ ଆମର ଯେକୌଣସି ଜିନିଷ ହେଉଛି, ଯେକୌଣସି ଆମର ସେଇ କାର୍ଯ୍ୟକ୍ରମରେ ରହିଛନ୍ତି, ଆମର ଭଲାଣ୍ଟିୟର ଚଢ଼ାଇ ଭାଇ ଆମର ଦକ୍ଷିତ ସାରା ଭାରତ ବର୍ଷକୁ, ସାରା ଓଡ଼ିଶା ବର୍ଷକୁ ଆମେ ଜଣେଇଛୁ, ଧନ୍ୟବାଦ ଦେଉଛି। ଯେଉଁ ମେଢ଼ ସବୁ ଆସୁଛି, ଆମେ ତାଙ୍କୁ ସମ୍ମାନିତ କରାଯିବ। ଆମର ପ୍ରଶାସନ ତରଫ ଶାନ୍ତି କମିଟି, ପୂଜା କମିଟି ଯେଉଁଗୁଡ଼ା ଅଛନ୍ତି, ତାଙ୍କୁ ଆମର ଏଇଠି ସମାଜ।
ତେବେ ଦେଖିପାରୁଥିଲେ ମଧୁ, କଟକ ସବୁ ବାସିନ୍ଦା ଏବଂ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ବେଶ ଉତ୍ସାହିତ ଅଛନ୍ତି, କିନ୍ତୁ ଦୁଃଖ ରହିଛି ମାଙ୍କୁ।
ତାପରେ ଶ୍ରୀରାମ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଶ୍ରୀରାମ କହୁଛନ୍ତି ଯେ ବର୍ତ୍ତମାନ ଭସାଣ ଉତ୍ସବ ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ ଅପରାହ୍ନରେ ଏବଂ ବର୍ତ୍ତମାନ ପରିକ୍ରମା କରୁଛନ୍ତି ପ୍ରତ୍ୟେକ ପୂଜା ମଣ୍ଡପ ଗୁଡ଼ିକରେ ମା ବର୍ତ୍ତମାନ ମେଢ଼ ବର୍ତ୍ତମାନ ପରିକ୍ରମା କରାଯାଉଛି। ବର୍ତ୍ତମାନ ଫେରିବା ଆମେ, ନୟାପଲ୍ଲୀ ପୂଜା ମଣ୍ଡପରେ ଅଛନ୍ତି ଚିନ୍ମୟ ପଟ୍ଟନାୟକ, ଆମ ସହିତ ଯୋଡ଼ିଛନ୍ତି। ଚିନ୍ମୟ, ଜାଣିବାକୁ ଚାହିଁବ ବର୍ତ୍ତମାନ ଭସାଣ ଉତ୍ସବ ପାଇଁ କ'ଣ ସବୁ ପ୍ରସ୍ତୁତି ଚାଲିଛି? ଆପଣ ଅଛନ୍ତି ନୟାପଲ୍ଲୀ ପୂଜା ମଣ୍ଡପରେ, କେମିତି ପ୍ରସ୍ତୁତି ଦେଖୁଛନ୍ତି ସେଠି? ଚିନ୍ମୟ, ଶୁଣିପାରୁଛନ୍ତି ଆପଣ? କେମିତି ପ୍ରସ୍ତୁତି ବର୍ତ୍ତମାନ ଚାଲିଛି? ଯେହେତୁ ଭସାଣ ଉତ୍ସବ ଆଜି, ଆପଣ ନୟାପଲ୍ଲୀ ପୂଜା ମଣ୍ଡପରେ ଅଛନ୍ତି, କେମିତି ପ୍ରସ୍ତୁତି ଦେଖୁଛନ୍ତି? ଭସାଣ ଉତ୍ସବ ପାଇଁ ସବୁଠି ପ୍ରସ୍ତୁତି ଚାଲିଛି ଏବଂ ଭୁବନେଶ୍ୱରରେ ମଧ୍ୟ ପ୍ରସ୍ତୁତି ଚାଲିଛି, କଟକରେ ମଧ୍ୟ। ସେଥିପାଇଁ ବର୍ତ୍ତମାନ ପ୍ରତ୍ୟେକ ମେଢ଼ ପରିକ୍ରମା କରୁଛନ୍ତି, ସାହି ପରିକ୍ରମା କରୁଛନ୍ତି ଏବଂ ଏହାପରେ ଅପରାହ୍ନରେ ଯାହା ଆମ ରିପୋର୍ଟର ଶ୍ରୀରାମ ରାୟ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସାହି ପରିକ୍ରମା କରାଯାଉଛି, ଅପରାହ୍ନରେ ହିଁ ଭସାଣ ଉତ୍ସବ ଅନୁଷ୍ଠିତ ହେବ। ଏବଂ କଟକରେ ଯଦି କଟକ କଥା ଆମେ କହିବା, ଭସାଣ ଉତ୍ସବ ବହୁ ଧୁମଧାମରେ ପାଳନ କରାଯାଇଥାଏ ଏବଂ ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ନୟାପଲ୍ଲୀରେ ମଧ୍ୟ ସେଭଳି ଭାବରେ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ପୂଜା ମଣ୍ଡପରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ହୁଏତ ପହଞ୍ଚିଛି ଏବଂ କାହିଁକିନା ଆଜି ମାଙ୍କୁ ବିଦାୟ ଦିଆଯିବ, ମା ଆଜି ମେଲାଣି ନେବେ ଏବଂ ଏଥିପାଇଁ ସବୁଠି ଜୋରଦାର ପ୍ରସ୍ତୁତି। କିଭଳି ଭାବରେ ଶୃଙ୍ଖଳିତ ଭାବରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ, ସେଥିପାଇଁ ସମସ୍ତ ପୂଜା ମଣ୍ଡପ ଗୁଡ଼ିକରେ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଅନେକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ଚିନ୍ମୟ ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ନୟାପଲ୍ଲୀ ପୂଜା ମଣ୍ଡପରେ କିଭଳି ପ୍ରସ୍ତୁତି ଚାଲିଛି, କାହିଁକିନା ଭସାଣ ଉତ୍ସବ ଆଜି ହେବ, ମାଙ୍କୁ ବିଦାୟ ଦେବେ ଭକ୍ତମାନେ।
ଯୋଗାଯୋଗ ହୋଇପାରୁନାହିଁ, କିଛି ସମସ୍ୟା ରହୁଛି ଯେଉଁଥିପାଇଁ କି ଯୋଗାଯୋଗ ହୋଇପାରୁନି। କିନ୍ତୁ ଆପଣ ଦେଖୁଛନ୍ତି ମାଙ୍କର ସେଇ ରୂପ ଏବଂ ଆଜି ମା ବିଦାୟ ନେବେ ଏବଂ ଭକ୍ତମାନେ ଅତି ଦୁଃଖର ସହିତ ମାଙ୍କୁ ବିଦାୟ ଦେବାକୁ ପଡ଼ିବ, କାହିଁକିନା ବର୍ଷକୁ ଥରେ ମା ଆସିଛନ୍ତି ଏବଂ ଏହାପରେ ଯଦି ଦେଖିବା ପୁଣି ଆର ବର୍ଷକୁ ଅପେକ୍ଷା ମାଙ୍କୁ ଆସିବାକୁ ନେଇକି। କିନ୍ତୁ ଆଜି ଯେହେତୁ ଭସାଣ ଉତ୍ସବ, ମାଙ୍କୁ ବିଦାୟ ଦେବାକୁ ପଡ଼ିବ ଏବଂ ସେଥିପାଇଁ ସମସ୍ତ ପୂଜା ମଣ୍ଡପ ଗୁଡ଼ିକରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ କଟକରେ ମଧ୍ୟ ସେଭଳି ଭାବରେ ଭସାଣ ଉତ୍ସବ ପାଇଁ ସାହି ପରିକ୍ରମା କରୁଛନ୍ତି। ସମସ୍ତ ପୂଜା ମଣ୍ଡପ ଗୁଡ଼ିକରେ ମେଢ଼ ଗୁଡ଼ିକ ସାହି ପରିକ୍ରମା କରୁଛନ୍ତି ଏବଂ ଯାହା ସୂଚନା ରହୁଛି, ଅପରାହ୍ନରେ ହିଁ ଭସାଣ ଉତ୍ସବ ଅନୁଷ୍ଠିତ ହେବ। ଚିନ୍ମୟ ଆମ ସହିତ ଅଛନ୍ତି। ଚିନ୍ମୟ, ବର୍ତ୍ତମାନ କ'ଣ ସବୁ ପ୍ରସ୍ତୁତି ହେଉଛି ଏବଂ ଯେହେତୁ ଭସାଣ ଉତ୍ସବ ରହିଛି ଆଜି?
ଦେଖନ୍ତୁ ମଧୁସ୍ମିତା, ଆଜି ହେଉଛି ମା ମେଲଣି ନେବେ। ଯେହେତୁ ଷଷ୍ଠୀଠୁ ପୂଜା ପାଇ ପାଇଁ ଆସୁଥିଲେ, ଭକ୍ତମାନେ କୁହନ୍ତୁ, ଶ୍ରଦ୍ଧାଳୁମାନେ କୁହନ୍ତୁ, ମାଆଙ୍କୁ ଦର୍ଶନ କରୁଥିଲେ। ତେବେ ଆଜି ହେଉଛି ଶେଷ ଦର୍ଶନ। ମା ଆଜି ମେଲାଣି ନେବେ ସମସ୍ତଙ୍କ ଠାରୁ। ଆଜି ହେଉଛି ଭସାଣି ପର୍ବ ମଧ୍ୟ। ଆପଣ ସିଧାସଳଖ ଭିଜୁଆଲ ଦେଖନ୍ତୁ। ବର୍ତ୍ତମାନ ଆମେ ନୟାପଲ୍ଲୀ ପୂଜା ସମିତିରେ ବର୍ତ୍ତମାନ ଅଛୁ। ମାଆଙ୍କର ଯେଉଁ ଆଜି ଭସାଣି ପର୍ବ ପାଇଁ ସମସ୍ତ ପର୍ଯ୍ୟାୟ ବର୍ତ୍ତମାନ ଆସିଛି। ଯେଉଁ ସୁସଜ୍ଜିତ କରିକି ରଖାଯାଇଥିଲା ଯେକୌଣସି ଜିନିଷ ବା ସୌନ୍ଦର୍ଯ୍ୟ କରିବା ପାଇଁ ଯେଉଁ ତୋରଣ ଲାଗିଥିଲା, ସେ ତୋରଣକୁ ବର୍ତ୍ତମାନ ଆସ୍ତେ ଆସ୍ତେ କଢ଼ା କାମ ଆରମ୍ଭ ହୋଇଛି ଏବଂ ଅପରାହ୍ନରେ ଆମେ ଯାହା ଜଣାପଡ଼ୁଛି ସୂଚନା ଅନୁଯାୟୀ ଅପରାହ୍ନରେ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ଭୁବନେଶ୍ୱରରେ ତିନୋଟି ଜାଗାରେ ବର୍ତ୍ତମାନ ଭସାଣି କାର୍ଯ୍ୟକ୍ରମ ହେବ। ପ୍ରଥମେ ହେଉଛି ନୟାପଲ୍ଲୀ କୁହନ୍ତୁ, ସେକେଣ୍ଡ ଯଦି ଆମେ କହିପାରିବା ଦ୍ୱିତୀୟରେ ଚନ୍ଦ୍ରଶେଖରପୁର ଅଛି ଏବଂ ତୃତୀୟରେ ଶହୀଦନଗର ଠାରେ। ତିନୋଟି ଜାଗାରେ ସମସ୍ତ ମେଢ଼ ଭୁବନେଶ୍ୱର ଯେତିକି ରହିବ ସମସ୍ତେ ଏକାଠି ହେବେ ଏବଂ ତିନୋଟି ରୋ ଯେଉଁ କରାଯାଇଛି, ପର୍ଯ୍ୟାୟ କରାଯାଇଛି, ସେ ପର୍ଯ୍ୟାୟକ୍ରମେ ସମସ୍ତେ ଭସାଣି ସ୍ଥଳରୁ ଯେଉଁ କୃତ୍ରିମ ପୋଖରୀ ବିଏମ୍ସି ତରଫରୁ ଚାରୋଟି କରାଯାଇଛି, ଦୟା ନଦୀରେ ଗୋଟେ ଏବଂ କୁଆଖାଇ ନଦୀରେ ଦୁଇଟି, ସେଠି ସମସ୍ତେ ଭସାଣି ପର୍ବ ବା ମାଆଙ୍କୁ ବିସର୍ଜନ କରିବେ କାର୍ଯ୍ୟକ୍ରମ ରହିଛି। ତେବେ ନୟାପଲ୍ଲୀ ପୂଜା ସମିତିର ସଭାପତି ଆମ ସହିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା କିଭଳି ଭାବେ ଅପରାହ୍ନରେ ଯେହେତୁ ଭସାଣି ପର୍ବ ଅଛି, ତେବେ କାର୍ଯ୍ୟକ୍ରମ କିଭଳି ଭାବେ ରହିବ ଏବଂ ସୁରକ୍ଷା ଦୃଷ୍ଟିକୋଣର କେମିତି ବ୍ୟାପକ କରାଯାଇଛି ଆଉ ପୋଲିସ କମିଶନର ତରଫରୁ କ'ଣ କାର୍ଯ୍ୟକ୍ରମ ନିଆଯାଇଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ସଭାପତି ଆମ ସହିତ ଅଛନ୍ତି। କ'ଣ କହିବେ ସାର୍, ଯେହେତୁ ଆଜି ଭସାଣି ପର୍ବ, ମା ଆଜି ମେଲାଣି ନେବେ, ତେବେ ଭସାଣି ପାଇଁ ନୟାପଲ୍ଲୀ ଯେତିକି କେତେଟି ମେଢ଼ ଏକାଠି ହେବେ ଏବଂ କ'ଣ ରୋ ଅଛି, କେଉଁ ବାଟ ଦେଇ ସେମାନେ ଭସାଣି ଏବଂ କେଉଁଠି ବିସର୍ଜନ କରିବାର କାର୍ଯ୍ୟକ୍ରମ ରହିଛି ଆଉ ସୁରକ୍ଷା ବ୍ୟବସ୍ଥା ମଧ୍ୟ କ'ଣ ଅଛି, ସେ ସମ୍ପର୍କରେ ଆମକୁ କହିବେ।
ନୟାପଲ୍ଲୀ ଦୁର୍ଗାପୂଜା ସମିତିର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଯେହେତୁ ମାଆଙ୍କର ଆଜି ବିଜୟା ଦଶମୀ ସରିଯାଇଛି, ଆଜି ଭସାଣି ମେଲଣ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବାକୁ ଯାଉଛି। ଯେହେତୁ ଆମକୁ କାଲିଠାରୁ ଯେହେତୁ ବିଜୟା ଦଶମୀ ସରିଯାଇଛି, ଆମର ନିଜ ମା ମାତୃ ମରିଗଲା ଭଳିଆ ଆମକୁ ଲାଗି ଆସୁଛି। ଯେହେତୁ ମା ଯେମିତି ମରିଗଲେ ଆମକୁ ଭାରି ଦୁଃଖ ଦାୟିତ୍ୱ ଲାଗେ, ମାନେ କେମିତି ତାଙ୍କୁ ଶ୍ମଶାନକୁ ନେବୁ, ଯେଉଁ ଦୁଃଖର ସେଇ ଜଞ୍ଜାଳଟା ଆମକୁ ଲାଗି ଆସିଛି। ଯେହେତୁ 2 ମାସର କାର୍ଯ୍ୟକଳାପ ମା ଜଗତଜନନୀର ଆମେ ପାଳନ କରି ଆସୁଥିଲୁ, ଏହା ଆମ ହିନ୍ଦୁ ଧର୍ମ, ସେଥିଯୋଗୁଁ ଆମକୁ ଭାରି ଦୁଃଖ ଦାୟିତ୍ୱ ଲାଗୁଛି। ସେଥିଯୋଗୁଁ ଆମର ବନ୍ଧୁ ମିଳନ ପାଇଁ ଆମର ଏଠି 18ରୁ 25ଟି ମେଳନକୁ ଆମେ ନିମନ୍ତ୍ରଣ ଦେଇଛୁ। ସେମାନେ ଆସିକି କେମିତି ଏକତ୍ରିତ ହେଇକି ଶୋଭାଯାତ୍ରାରେ ବାହାରିକି ଆମର ନୟାପଲ୍ଲୀଟି ଏକତା ହେଇକି ସେଠି ଆମର ସିଆର୍ପି ଛକ ଦେଇକି, ଆମର ଡିଏଭି ଛକ ଦେଇକି, ଶିଳ୍ପ ଛକ ଦେଇକି, ତା ଗଙ୍ଗାନଗର ଛକ ପହଞ୍ଚିକି ସେଠି ଆମର ଶୋଭାଯାତ୍ରା ବନ୍ଦ କରି ଆମ କୁଆଖାଇ ନଦୀ ବ୍ରିଜ୍ ପାଖରେ ସେଠି ଆମର ପାଣି ତୋରଣରେ ଆମେ ତାଙ୍କୁ।
ତାହେଲେ ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା ଆଜି ପୂଜା ମଣ୍ଡପରେ ନିହାତି ଭାବରେ ଜୋରସୋରରେ ପ୍ରସ୍ତୁତି ଚାଲିଛି, ଏ ସମ୍ପର୍କରେ ଆପଣ ସୂଚନା ଦେଉଥିଲେ। ଆମ ସହିତ ଯୋଡ଼ି ହୋଇଥିଲେ କଟକରୁ ମଧ୍ୟ ଆମ ରିପୋର୍ଟର ଶ୍ରୀରାମ ରାୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ସେଠି ମଧ୍ୟ ଭସାଣ ଉତ୍ସବ ବିଶେଷ ଭାବରେ ଆଜି ଅପରାହ୍ନରେ ଅନୁଷ୍ଠିତ ହେବ ଏବଂ ଅପରାହ୍ନରେ ହିଁ ଭସାଣ ଉତ୍ସବ ଅନୁଷ୍ଠିତ ହେବ ଏବଂ ଏଥିପାଇଁ ବର୍ତ୍ତମାନ ସମସ୍ତ ମେଢ଼ ସାହି ପରିକ୍ରମା କରୁଛି।